ସ୍ୱାମୀଙ୍କ_ଡିଭୋର୍ସ_ଆବେଦନ_ସ୍ତ୍ରୀଙ୍କ_ନିର୍ଯାତନା ମାମଲା, କିଏ_ଜିତିବ_କିଏ_ହାରିବ, କଣ କହୁଛି ଆଇନ? ଡିମ୍ପଲଙ୍କ ଜିଦ୍ର ସମାଧାନ କଣ? ଆଇନ ଅନୁଯାୟୀ ସ୍ୱାମୀଙ୍କ ଘରେ ରହିପାରିବେ କି ଡିମ୍ପଲ? ଘର ସାମ୍ନାରେ ଏମିତି ଭାବେ ଧାରଣା ଦେବା କେତେ ଦୂର ଯୁକ୍ତିଯୁକ୍ତ? 4 ଦିନ 3 ରାତି ବିତିଗଲାଣି। ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଘରୋଇ ମାମଲା। 4 ଦିନ ପରେ ଡିମ୍ପଲଙ୍କ ପାଇଁ ଆସିଗଲେଣି ସାରା ଗାଁ ଲୋକେ ଆଉ ଅନେକ ସଂଗଠନ। ବୋହୂକୁ ଘରକୁ ନିଅନ୍ତୁ ବୋଲି ଦାବି କଲେଣି ସାହି ପଡିଶା। ଖାଲି ସେତିକି ନୁହେଁ, ପୋଲିସର କାର୍ଯ୍ୟକଳାପକୁ ବି ନିନ୍ଦା କଲେଣି ସ୍ଥାନୀୟ ଲୋକେ। କିନ୍ତୁ ଏପଟେ ବୋହୂ ନିଜ ଜିଦ୍ରେ ଅଟଳ ତ ସେପଟେ ଶାଶୁଘର ଲୋକେ ନିଜ ଜିଦ୍ରେ। ଘର ଭିତରକୁ ଯିବା ପାଇଁ 4 ଦିନ ହେଲା ଗେଟ୍ ବାହାରେ ବସିଛି ବୋହୂ, ଆଉ 4 ଦିନ ପୁରିଗଲାଣି, କିନ୍ତୁ ଗେଟ୍ ଖୋଲୁନାହାନ୍ତି ଶାଶୁଘର ଲୋକେ। ଏସବୁ ମଧ୍ୟରେ କଣ ହେବ ସମାଧାନ, ଆଉ କିଏ କରିବ ଏହି ସମାଧାନ?
ସେ ଫ୍ୟାମିଲିକୁ ଟିକେ ଆମକୁ ସହଯୋଗ କରନ୍ତୁ, ସେ ଫ୍ୟାମିଲି ସହିତ କଥା ହେବୁ ଏବଂ ତାକୁ ଗୋଟେ ଆମିକେବଲ ସେଟଲମେଣ୍ଟ କରି ଆଜି ପବିତ୍ର ଗୁରୁବାରରେ ତାଙ୍କୁ ତାଙ୍କର ମର୍ଯ୍ୟାଦାକୁ ରକ୍ଷା, ତାଙ୍କ ବୋହୂକୁ ତାଙ୍କ ଘରେ ଦେବୁ ବୋଲି। ତ ପୋଲିସ ପାଖରେ ତାଙ୍କର କୌଣସି ନମ୍ବର ନାହିଁ ବୋଲି କହିଲେ ଏବଂ ପୋଲିସ କହିଲେ ଆପଣଙ୍କ ମାଧ୍ୟମରେ ଆପଣ କାହା ଦ୍ୱାରା କାହାକୁ ଡାକି ଆଣି କରନ୍ତୁ। ଯଦି ଆମେ ସୁଦୂର ଭୁବନେଶ୍ୱରରୁ ଆସି ତାଙ୍କର କିଏ ଲିଙ୍କ ଅଛି ଆମେ ତ ଜାଣିନୁ, ତେଣୁ ଆମେ ତାଙ୍କୁ ସମସ୍ତଙ୍କ ମାଧ୍ୟମରେ ଏଠି କୋଉଠି ନା କୋଉଠି ଗୋଟେ ୟା ପ୍ରଚ୍ଛଦ ପଟରେ କିଏ ନା କିଏ ଗୋଟେ ୟାକୁ ମାନେ ମାଷ୍ଟରିଂ କରୁଛନ୍ତି, ୟାକୁ ଗୋଟେ ରହସ୍ୟରେ ରଖି ଜିଦ୍ ଆଉ ଅହଙ୍କାର ୟାକୁ ଘେରି ଯାଉଛି।
ଗୋଟେ କାଉନସିଲିଂ ହେବା ଦରକାର। ପୋଲିସ କାଉନସିଲିଂ କରିନି, ତରବରିଆ ଭାବରେ 498 କେସ୍ ଗୋଟେ କରିଦେଇକି ବର୍ତ୍ତମାନ ପୁଅ ଡିଭୋର୍ସ କରିଦେଇଛି। ତେଣୁ ଝିଅର ଅଧିକାର ଅଛି, ସୁପ୍ରିମକୋର୍ଟ ଅର୍ଡର ଦେଇଛି ଝିଅ ରହିପାରିବ ଶାଶୁ ଘରେ। ଆମର ଡିଭି ଆକ୍ଟ ଶୁଣନ୍ତୁ, ଡିଭି ଆକ୍ଟ ଅନୁସାରେ ଝିଅ ଘରେ ଥାଇକି ଲଢ଼ିପାରିବ। ଏ ଘରଟା ତାଙ୍କର ନୁହଁ, ଏଇଟା ଜେଜେ ଶ୍ୱଶୁରଙ୍କର। ଶୁଣନ୍ତୁ, ବର୍ତ୍ତମାନ ଏଠି ବ୍ରହ୍ମପୁର ପୋଲିସର ଇନ୍ଆକ୍ଟିଭ ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ ଦେଖୁଛୁ, କାହିଁକି ନା ଚାହିଁଲେ ପୋଲିସ ସବୁ କରିପାରିବ। ଦୁଇ ପକ୍ଷକୁ ଡାକିକି ବସେଇଲାଣି କି ଆଜି ପର୍ଯ୍ୟନ୍ତ 4 ଦିନ ହେଲା ବସିଲାଣି, ବର୍ତ୍ତମାନ ଲ ଆଣ୍ଡ ଅର୍ଡର ହେଲାଣି, କରିପାରିବ। ଦେଖନ୍ତୁ, ବର୍ଷା ସୋନି ଯଦି ରହିକି ତା ଶାଶୁ ଘରେ ସେ ଯଦି ରହିକି ଲଢ଼ି ପାରୁଛି, ସୁପ୍ରିମକୋର୍ଟର ଆଇନ ଅଛି, ଡିଭି ଆକ୍ଟ ଅନୁସାରେ 19 ଅନୁସାରେ ସେ ରହିପାରିବ।
ତେବେ ଏସବୁ ପଛରେ ଆଉ କାହାର ହାତ ଅଛି, ଆଉ କାହାର ନିର୍ଦ୍ଦେଶରେ ଏସବୁ ଚାଲିଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସମାଜସେବୀ। ଡିଭି ଆକ୍ଟ ଅନୁଯାୟୀ ମହିଳା ଜଣକ ତାଙ୍କ ଶାଶୁଘରେ ରହି ମାମଲା ଲଢ଼ିପାରିବେ ବୋଲି ମଧ୍ୟ କହିଛନ୍ତି। କାରଣ ଏସବୁ ମଧ୍ୟରେ ଯଦି କିଛି ଅଘଟଣ ଘଟେ ତାହେଲେ ସେଥିପାଇଁ କିଏ ଦାୟୀ ରହିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଗଞ୍ଜାମ ସହ ଭୁବନେଶ୍ୱରରୁ ମଧ୍ୟ କିଛି ସଂଗଠନ ଯାଇ ଡିମ୍ପଲଙ୍କ ପାଖରେ ଠିଆ ହେଲେଣି। ତେଣୁ ଏବେ ତାଙ୍କୁ ନ୍ୟାୟ ମିଳିପାରେ ବୋଲି ଆଶା ରଖିଛନ୍ତି ଡିମ୍ପଲ।
ସେମାନଙ୍କ ପାଇଁ ବୋଲି ଆଜି ମୋତେ ଟିକେ ନ୍ୟାୟ ମିଳିବ ବୋଲି ଆଶା ଅଛି କି ହଁ, ମୋତେ ଏଥର ନ୍ୟାୟ ମିଳିପାରିବ।
ତେବେ ଏଭଳି ଏକ ଜଟିଳ ମାମଲାର କିଭଳି ସମାଧାନ ହେଉଛି ତା ଉପରେ ସମସ୍ତଙ୍କର ନଜର। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।